ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀ ଗଣ୍ଡ ରାଇଘରରେ ଗାନ୍ଧୀନଗରଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ମନ୍ତ୍ରୀ ଶ୍ରୀ ଗଣ୍ଡ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିସହ ତେଲେନାଡ଼ି ବ୍ରିଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଦେଖନ୍ତୁ, ଆଜି ରାଇଘରର ଗାନ୍ଧୀନଗରରେ ଯେଉଁଠି ତେଲ ନଦୀ ଅଛି, ତେଲ ନଦୀ ଉପରେ ବ୍ରିଜ୍ ନଥିଲା। ବହୁ ଦିନ ଧରି ସେ ଅଞ୍ଚଳର ଲୋକଙ୍କର ସବୁ ଦାବି ଥିଲା ତେଲ ନଦୀ ଉପରେ ବ୍ରିଜ୍ କରିବା ପାଇଁ। ତ ଆମେ ଏଥର ପ୍ରୟାସ କରିଥିଲୁ ଏବଂ ସେଥିରେ ସଫଳ ହେଇଛୁ। ଆଜି ତେଲ ନଦୀରେ ବ୍ରିଜ୍ ହେବ, ତାର ଆଜି ଭୂମି ପୂଜନ କରିଛେ ଏବଂ ଇଏ ସେ ଅଞ୍ଚଳବାସୀଙ୍କର ନିଶ୍ଚୟ ଉପକୃତ ହେବେ ଏଥିରେ। ଅଧିକାଂଶ ଲୋକ ଉମରକୋଟ ଯିବାକୁ ହେଲେ ବି ସେ ପାଖାପାଖି ଲୋକମାନେ ସର୍ଟକଟ୍ରେ ସିଆଡ଼େ କେଶରୀବେଡ଼ା ବାହାରିବେ ଏବଂ ସେଥିରେ ଇଏ ହେବ। ତତ୍ସହିତ ବି ଆମର ଆଉ ବି ଗୋଟେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ସେ ବି ଆଜି ଗାନ୍ଧୀନଗରରେ ହେଇଛି। ତାର ବି ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ବାଣପୁରରେ ତାର ଶିଳାନ୍ୟାସ କରିଥିଲେ। ଆଜି ସେଠିକୁ ବି ଆମେ ଭିଜିଟ୍ କରିଥିଲୁ, ପୁନର୍ବାର ତାର ଏରିଆ ଦେଖିଲୁ, ସେଠି ବି ଆମେ ଭୂମି ପୂଜନ କରିଛେ ଯେ ଆଗାମୀ ଦିନରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଛେଳିଡଙ୍ଗରି ଜିପିର ଗାନ୍ଧୀନଗର ଗ୍ରାମଠାରେ ହେବ। ସେ କାର୍ଯ୍ୟକ୍ରମ ଆଜି ହେଇଛି। ତତ୍ ସହିତ ରାଇଘରଠାରେ ଆଜି ମା ପେଣ୍ଡ୍ରାଣୀ, ଯିଏ ଆମର ଆରାଧ୍ୟ ଦେବୀ, ମା ପେଣ୍ଡ୍ରାଣୀଙ୍କୁ ଅନେକ ସମୟରେ ଆମେ ସମସ୍ତେ ପୂଜା କରୁ, ତାଙ୍କର ଆଶୀର୍ବାଦ ନେଉ। ସେ ମାଙ୍କର ପୁରୁଣା ମନ୍ଦିର ଏଠି ରହିଥିଲା। ବହୁ ଦିନ ଧରି ସେ ପୁରୁଣା ଭଙ୍ଗା ମନ୍ଦିରରେ ସେ ମା ରହିଥିଲେ। କିନ୍ତୁ ଆଜି ସମସ୍ତେ ରାଇଘରବାସୀ ଚିନ୍ତା କଲେ ମନ୍ଦିରକୁ ପୁନର୍ବାର ନୂଆରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ତା ପାଇଁ ବି ମୁଁ 5 ଲକ୍ଷ ଟଙ୍କା ଦେଇଥିଲି। ଆଜି ତାର ଭୂମି ପୂଜନ, ତାର ବି ଆଜି ଭୂମି ପୂଜନ ଅଛି। ତା ପାଇଁ ମନ୍ଦିର ତିଆରି ପାଇଁ ଗୋଟେ କମିଟି ବି କରାହେଇଛି ଏବଂ ଏଟାକୁ ଗୋଟେ ଭବ୍ୟ ମନ୍ଦିର କରିବା ପାଇଁ ଚିନ୍ତା କରିଛନ୍ତି। ଆଗାମୀ ଦିନରେ ବି ତା ପାଇଁ ଯାହା ଆବଶ୍ୟକ ହେବ, ଆମେ ସମସ୍ତେ ମିଶିକି ଇଏ ଯେଉଁ ମା ପେଣ୍ଡାଣୀଙ୍କର ମନ୍ଦିର ଆଜି ତାର ଭୂମି ପୂଜନ ହେଇଛି, ଆଗାମୀ ଦିନରେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ।
ରାଇଘରଠାରେ ମା ପେଣ୍ଡ୍ରାଣୀ ମନ୍ଦିର ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।